ଗୋପାଳ ଦାସକୁ ନେଇ ବଡ଼ ଖବର। ନାର୍କୋ ଟେଷ୍ଟରୁ ଆସିଲା ବଡ଼ ସୂଚନା। ଗୋପାଳଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ଅଭିଯୁକ୍ତ ପାଖରେ ସାଇକୋଲୋଜିକାଲ ଡିଜର୍ଡର। ଗୁଳିକାଣ୍ଡ ପଛରେ ସାଇକୋଲୋଜିକାଲ ଡିଜର୍ଡର ଥିବା ନେଇ ବିଶେଷ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆକୁ ସୂଚନା। ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଝାରସୁଗୁଡ଼ାରୁ ସ୍ଥାନାନ୍ତର। ଜୀବନ ପ୍ରତି ବିପଦ ଥିବାରୁ ଚୌଦ୍ୱାର ସର୍କଲ ଜେଲକୁ କରାଗଲା ସ୍ଥାନାନ୍ତର। ଡିଆଇଜିଙ୍କ ସୂଚନା, ସ୍ୱତନ୍ତ୍ର ଜେଲରେ 24 ଘଣ୍ଟିଆ ସୁରକ୍ଷାରେ ରଖାଯିବ ନଜର। ପୁରା ନଜର ରଖିବ ସିସିଟିଭି। କେନ୍ଦୁଝର ଡୁରୁକୁଳିଆରେ ଦୁଇ ଛୁଆକୁ ମାରି ମାର ଆତ୍ମହତ୍ୟା ଘଟଣା। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ସରଜମିନ ତଦନ୍ତ। ପାରିବାରିକ କଳହରୁ ଜଘନ୍ୟ କାଣ୍ଡ ଘଟିଥିବା ସୂଚନା। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ କିରାଣୀ। ଶିକ୍ଷୟିତ୍ରୀଙ୍କ ପ୍ରସବକାଳୀନ ଛୁଟି ଦରମା କରାଇବା ପାଇଁ 5000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ବିଇଓ ଅଫିସ ବରିଷ୍ଠ କିରାଣୀ ସରୋଜକାନ୍ତ ନାୟକ ଗିରଫ। ଗଞ୍ଜାମ ଜିଲ୍ଲା ଶେରଗଡ଼ ପଥରପୁଞ୍ଜି ଗାଁରେ କିଡନୀ ରୋଗ ଆତଙ୍କ। କିଛି ବର୍ଷରେ ଗଲାଣି 8 ଜଣଙ୍କ ଜୀବନ, ଏକାଧିକ ଆକ୍ରାନ୍ତ। ଗାଁ ପାଖ କ୍ରସର ଯୋଗୁଁ ରୋଗ ବ୍ୟାପୁଥିବା ସନ୍ଦେହ। ତହସିଲଦାର କହିଲେ, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ଭୁବନେଶ୍ୱରର କିନ୍ନର ସମାଜସେବୀ ସାଧନା ମିଶ୍ରଙ୍କୁ ବଡ଼ ଦାୟିତ୍ୱ। ଜାତୀୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଥାର୍ଡ ଜେଣ୍ଡର ଆଇକନ୍ ଭାବରେ ନିଯୁକ୍ତି। ଭୋଟରଙ୍କୁ ବୁଝାଇବେ ପ୍ରତ୍ୟେକ ଭୋଟ କେତେ ମୂଲ୍ୟବାନ। ଗୋପାଳ ଦାସକୁ ନେଇ ବଡ଼ ଖବର। ନାର୍କୋ ଟେଷ୍ଟରୁ ଆସିଲା ବଡ଼ ସୂଚନା। ନବ ଦାସ ହତ୍ୟାକାଣ୍ଡ ପଛରେ କ'ଣ ରହିଛି କାରଣ? ବିଶେଷ ସୂତ୍ରରୁ ସୂଚନା ମିଳିଛି, ନାର୍କୋ ଟେଷ୍ଟରେ ଗୋପାଳଙ୍କ ମାନସିକ ସ୍ଥିତି ବିଷୟରେ ସବୁ ଜଣାପଡ଼ିଥିଲା। ଗୋପାଳଙ୍କଠାରେ ଦେଖିବା ପାଇଁ ମିଳିଛି ସାଇକୋଲୋଜିକାଲ ଡିଜର୍ଡର, ଅର୍ଥାତ୍ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ନାର୍କୋ ଟେଷ୍ଟରେ ଏହି ତଥ୍ୟ ଜଣାପଡ଼ିଛି। ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରିଥିବା ଅଧିକାରୀ ଏହି ନିର୍ଯାସରେ ପହଞ୍ଚିଛନ୍ତି। ବିଶେଷ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆକୁ ମିଳିଛି ଏହି ସୂଚନା। ଗୁଳିକାଣ୍ଡ ପଛରେ ସାଇକୋଲୋଜିକାଲ ଡିଜର୍ଡର କାରଣ ଥିବା ଏକ ପ୍ରକାର ସ୍ପଷ୍ଟ ହେଉଛି। ଗୁଜରାଟ ଗାନ୍ଧୀନଗରରେ ଥିବା ଫରେନ୍ସିକ୍ ଲ୍ୟାବ୍ରେ ଗୋପାଳଙ୍କର ହୋଇଥିଲା ନାର୍କୋ ଟେଷ୍ଟ। ଗୋପାଳ କାହିଁକି ନବ ଦାସକୁ ହତ୍ୟା କଲେ, ସେହି ଚର୍ଚ୍ଚା ଭିତରେ ଗୋପାଳଙ୍କର ନାର୍କୋ ଟେଷ୍ଟ ମଧ୍ୟ କରାଯାଇଥିଲା। ଗୋପାଳ ଯାହା ସବୁ କ୍ରାଇମବ୍ରାଞ୍ଚ ଆଗରେ କହିଥିଲେ, ସେସବୁ ଠିକ୍ ଥିଲା ନା ନାହିଁ, ସେସବୁ ସତ କହିଛନ୍ତି ନା ନାହିଁ, ତାର ପରୀକ୍ଷା ପାଇଁ ଗୁଜରାଟ ନିଆଯାଇଥିଲା ଗୋପାଳଙ୍କୁ ଏବଂ ଗୋପାଳଙ୍କର ନାର୍କୋ ଟେଷ୍ଟ କରାଯାଇଥିଲା। ବିଶେଷ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆକୁ ମଧ୍ୟ ସୂଚନା ମିଳିଛି ଯେ ଗୋପାଳଙ୍କର ମାନସିକ ସ୍ଥିତି ସେ ସମୟରେ ଭଲ ନଥିଲା। ସାଇକୋଲୋଜିକାଲ ଡିଜର୍ଡର ଥିଲା ଗୋପାଳଙ୍କ ପାଖରେ, ଅର୍ଥାତ୍ ଗୋପାଳଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ନାର୍କୋ ଟେଷ୍ଟରେ ଏହି ତଥ୍ୟ ଜଣାପଡ଼ିଛି। ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରିଥିବା ଅଧିକାରୀ ଏହି ନିର୍ଯାସରେ ପହଞ୍ଚିଛନ୍ତି। ବିଶେଷ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆକୁ ଏହି ସୂଚନା ମିଳିଛି। ପୁଣି ଥରେ ଆମେ କହି ରଖୁଛୁ, ନାର୍କୋ ଟେଷ୍ଟରେ ଯେଉଁ ଫଳାଫଳ ଆସିଛି ବା ନାର୍କୋ ଟେଷ୍ଟର ଯାହା ତଥ୍ୟ ଆସିଛି, ପଲିଗ୍ରାଫ ଟେଷ୍ଟର ଯାହା ତଥ୍ୟ ଆସିଛି, ତାହା ଏହି ନିର୍ଯାସରେ ଅଧିକାରୀଙ୍କୁ ପହଞ୍ଚାଇଛି ଯେ ଗୋପାଳଙ୍କର ମାନସିକ ସ୍ଥିତି ଭଲ ନାହିଁ ଏବଂ ନ୍ୟୁଜ୍ 18କୁ ମଧ୍ୟ ଏ ସମ୍ପର୍କରେ ବିଶେଷ ସୂତ୍ରରୁ ସୂଚନା ମିଳିସାରିଛି। ଗୁଳିକାଣ୍ଡ ପଛରେ ସାଇକୋଲୋଜିକାଲ ଡିଜର୍ଡର ହିଁ କାରଣ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି। ଗୁଜରାଟ ଗାନ୍ଧୀନଗରରେ ଥିବା ଫରେନ୍ସିକ୍ ଲ୍ୟାବ୍ରେ ନାର୍କୋ ଟେଷ୍ଟ କରାଯାଇଥିଲା ଗୋପାଳଙ୍କର ଏବଂ ଏଥିରୁ ଏହି ନିର୍ଯାସରେ ପହଞ୍ଚିଛନ୍ତି ନାର୍କୋ ଟେଷ୍ଟ କରୁଥିବା ଅଧିକାରୀ। ହାଇପ୍ରୋଫାଇଲ୍ ନବ ଦାସ ହତ୍ୟା ମାମଲା। ଅଭିଯୁକ୍ତ ଗୋପାଳ ଦାସକୁ ଅଣାଗଲା ଚୌଦ୍ୱାର ଜେଲ୍। କଡ଼ା ସୁରକ୍ଷା ମଧ୍ୟରେ ଗୋପାଳଙ୍କୁ ଚୌଦ୍ୱାର ସର୍କଲ ଜେଲକୁ ଅଣାଯାଇଛି। ଗୋପାଳଙ୍କ ଜେଲ୍ ସ୍ଥାନାନ୍ତର ପରେ ଚୌଦ୍ୱାରରେ ରହିବେ ଗୋପାଳ ଦାସ। ଚୌଦ୍ୱାର ଜେଲରେ 24 ଘଣ୍ଟା ସର୍ଭେଲାନ୍ସରେ ରହିବେ ଗୋପାଳ। ଗୋପାଳ ନିଜକୁ କ୍ଷତି ପହଞ୍ଚାଇବା ନେଇ ପୋଲିସ ଅନେକ ଆଶଙ୍କା କରୁଛି। ସେଥିପାଇଁ ଚୌଦ୍ୱାର ଜେଲରେ ତୀକ୍ଷ୍ଣ ନଜର ଭିତରେ ରହିବେ ଗୋପାଳ। ଗୋପାଳଙ୍କୁ ହାଇ ସିକ୍ୟୁରିଟି ସେଲ୍ରେ ରଖାଯାଉଛି। ଜେଲରେ ଗୋପାଳଙ୍କ ଉପରେ 24 ଘଣ୍ଟିଆ ନଜର ମଧ୍ୟ ରହିବ। କିଛି ସମୟ ପୂର୍ବରୁ ଗୋପାଳ ଯେଉଁ ସେଲ୍ରେ ରହିବେ, ସେ ସେଲ୍ରେ ସିସିଟିଭି କ୍ୟାମେରା ମଧ୍ୟ ଲାଗିସାରିଛି। ପରବର୍ତ୍ତୀ ଖବରକୁ ଆସିବା। ପାରିବାରିକ କଳହରୁ ଦୁଇ ଶିଶୁକୁ ମାରି ନିଜେ ଆତ୍ମହତ୍ୟା କଲା ମା। ସୋମବାର କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଡୁରୁକୁଳିଆ ଗାଁରେ ଏଭଳି ଘଟଣା ଘଟିଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। କେନ୍ଦୁଝରରୁ ଏକ ସାଇଣ୍ଟିଫିକ୍ ଟିମ୍ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ମହିଳା ଜଣକ ଦୁଇ ଶିଶୁଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା କଲେ, ସେ ନେଇ ଖୋଳତାଡ଼ ଜାରି ରହିଛି। ସେପଟେ ଘଟଣାକୁ ନେଇ ଗାଁରେ ଖେଳିଯାଇଛି ଚାଞ୍ଚଲ୍ୟ।
ଘରୋଇ କଳହରୁ ନିଜ ଛୁଆକୁ ମାରିଲା ମା। ଦୁଇ ଶିଶୁକୁ ହତ୍ୟା କରି ନିଜେ କଲା ଆତ୍ମହତ୍ୟା।
ସୋମବାର ରାତିରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଡୁରକୁଳିଆ ଗାଁରେ ଏଭଳି ଘଟଣା ଘଟିଥିବା ବେଳେ ଏ ହେଉଛି ମଙ୍ଗଳବାରର ଦୃଶ୍ୟ। କେନ୍ଦୁଝରରୁ ଏକ ସାଇଣ୍ଟିଫିକ୍ ଟିମ୍ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ମହିଳା ଜଣଙ୍କ ଦୁଇ ଶିଶୁଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା କଲେ, ସେ ନେଇ ଖୋଳତାଡ଼ ଜାରି ରଖିଛି ଟିମ୍। ଭୀମସେନଙ୍କ ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ଏଭଳି ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ।
ଆମେ ତ ସବୁ ବାହାରେ ଥିଲୁ, ସେ ବଡ଼ ଭାଇ ବି ନଥିଲେ, ମୁଁ ବି ନଥିଲି। ଘରକୁ 4ଟା ବେଳକୁ ଆସିଲା ବେଳକୁ ଏସବୁ ଜାଣିଲୁ। ଆଉ ସେ ଆମେ କ'ଣ କି ଟାଇଲ୍ ଖୋଲିକି ଦେଖିଲୁ, ଉପର ପଟୁ କବାଟ ତ ଖୋଲି ନଥିଲୁ, ସେ ଉପରୁ ଦେଖିଲା ବେଳକୁ ସେ ସୁଇସାଇଡ଼୍ କରିଛନ୍ତି ଦେଖିପାରିଲୁ। ତାପରେ ଥାନାକୁ ଇନଫର୍ମ କଲୁ। ହଁ, ଝୁଲନ୍ତା ଅବସ୍ଥାରେ ଥିଲେ। ଆଉ ଛୁଆ ଗୁଡ଼ା ବେଡ଼୍ରେ ଶୋଇଥିଲେ। ଆଉ
ସେ ଛୁଆ ଆସିଛି ବୋଧେ ସ୍କୁଲରୁ, ବଡ଼ ଝିଅଟେ। ତ ଆସିଲା ପରେ 4ଟା ପରେ କବାଟ ନ ଖୋଲିବାରୁ ପାଖାପାଖି ସାହି ଲୋକକୁ ଡାକିକିରି ଦେଖିଲେ ବୋଧେ, କ'ଣ ଦେଖିଛନ୍ତି ଜାଣିବା ପାଇଁ ପାଇଛନ୍ତି, ଉପରୁ ବୋଧେ ଦେଖିଛନ୍ତି କି କ'ଣ, ଟାଇଲ୍ ଫାଇଲ୍ ଖୋଲିକିରି ଦେଖିଲେ ବୋଧେ ଏପଟେ। ତାପରେ ନାହିଁ ଏମିତି ଜାଣିଛନ୍ତି, ଦେଖିବା ପାଇଁ ପାଇଲେ, ଆଉ ତ କିଛି ଜଣାପଡ଼ୁନି।
ସୋମବାର କ୍ଷଣପ୍ରଭାଙ୍କ ବଡ଼ ଝିଅ ସ୍କୁଲରୁ ଫେରି ଘରର କବାଟ ବନ୍ଦ ଥିବା ଦେଖି ପଡ଼ୋଶୀଙ୍କୁ ଖବର ଦେଇଥିଲେ। ପଡ଼ୋଶୀ ସିଡ଼ିରେ ଘର ଉପରକୁ ଯାଇ ତାଙ୍କୁ ଡାକିଥିଲେ। ତେବେ ସେ ଆତ୍ମହତ୍ୟା କରିଥିବା ବେଳେ ଦୁଇ ଶିଶୁ ମଧ୍ୟ ସେଠାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। କ୍ଷଣପ୍ରଭାଙ୍କ 3.5 ବର୍ଷର ପୁଅ ଓ 2 ବର୍ଷର ପୁଅ ଖଟ ଉପରେ ପଡ଼ିଥିବା ବେଳେ କ୍ଷଣପ୍ରଭା ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିଥିଲେ। ପରେ ପରିବାର ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଶବକୁ ଉଦ୍ଧାର କରିଥିଲା। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଏସ୍ପି କହିଛନ୍ତି।
ଆମେ ତ ଟିମ୍ ଆସିଛୁ, ସମସ୍ତ ତଦନ୍ତ ସରିଛି। ଟେଷ୍ଟ ପରେ ସବୁ ଜିନିଷ ଜଣାପଡ଼ିବ। ଆଉ ଏ ଲାବୋରେଟୋରୀ ଟେଷ୍ଟ ହେବ, ତାପରେ ପୁଣି ଯିବ ଏଟାକୁ ପୋଷ୍ଟମର୍ଟମ୍ ବି ହେବ। ହେଇସାରିଲା ପରେ ତଦନ୍ତ ପରେ ଯାଇକି ସମସ୍ତ ଖବର ପାଇପାରିବା। ଆଉ
ଚମ୍ପୁଆ ଥାନାରେ, ଦୁର୍କୁଳିଆ ଥାନାରେ ଗୋଟେ ଅଭାବନୀୟ ପରିସ୍ଥିତି ଘଟିଯାଇଛି, ଯେଉଁଥିରେ ଗୋଟେ ଲେଡି ନିଜର ଦୁଇଟା ଛୁଆଙ୍କୁ ମାରିଲା ପରେ ନିଜେ ସୁଇସାଇଡ଼୍ କରିଛନ୍ତି। ସେ ମ୍ୟାଟର ନେଇକି ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ତଦନ୍ତ ଚାଲିଛି। ତଦନ୍ତ ପରେ ଆମେ ଯାହା ସତ୍ୟାସତ୍ୟ ସେଇ ହିସାବରେ ଲଫୁଲ୍ ଆକ୍ସନ୍ ନେବୁ।
ନିଜର ଦୁଇ ନିଷ୍ପାପ ଶିଶୁଙ୍କୁ ହତ୍ୟା କରିବା ପରେ ମାର ଆତ୍ମହତ୍ୟା କରିବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେଉଁ ପରିସ୍ଥିତିରେ ମା ଏଭଳି ଚରମ ନିଷ୍ପତ୍ତି ନେଲା, ସେ ସମ୍ପର୍କରେ ତଦନ୍ତ ଚଳାଇଛି ପୋଲିସ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଡୁରଖୁଳିଆ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ସରୋଜକାନ୍ତ ନାୟକ। ଗୌଡ଼ ପାନପାଲିର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସହକାରୀ ଶିକ୍ଷୟିତ୍ରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସରୋଜ। ଶିକ୍ଷୟିତ୍ରୀ ଜଣକ ପ୍ରସବକାଳୀନ ଛୁଟିରେ ଥିବାରୁ ତାଙ୍କ ବକେୟା ଦରମା ମଞ୍ଜୁର କରିବା ପାଇଁ କିରାଣୀ ଜଣକ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏ ସମ୍ପର୍କରେ ଶିକ୍ଷୟିତ୍ରୀ ଜଣକ ତାଙ୍କ ସ୍ୱାମୀକୁ ଜଣାଇବା ପରେ ସେ ରାଉରକେଲା ଭିଜିଲାନ୍ସକୁ ଅବଗତ କରାଇଥିଲେ। ଆଜି ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କଠାରୁ କିରାଣୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ପକ୍ଷରୁ କିରାଣୀ ସରୋଜକାନ୍ତଙ୍କୁ ଗିରଫ କରାଯିବା ସହିତ 5000 ଲାଞ୍ଚ ଟଙ୍କା ମଧ୍ୟ ଜବତ କରାଯାଇଛି। ଗୁରୁବାର ଭୁବନେଶ୍ୱରରେ ସ୍କୁଲ ଶିକ୍ଷାର ବିକାଶ ପାଇଁ ଦୁଇଦିନିଆ ଷ୍ଟାର୍ସ ମଧ୍ୟବର୍ତ୍ତୀକାଳୀନ ସମୀକ୍ଷା ବୈଠକ ହେବ। ଷ୍ଟାର୍ସ ହେଉଛି Strengthening Teaching Learning and Result for Test। ଏହି ବୈଠକରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ଓଡ଼ିଶା ସମେତ 6ଟି ରାଜ୍ୟର ଶିକ୍ଷା ସଚିବ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିଭଳି କେନ୍ଦ୍ର ସ୍କୁଲ ଶିକ୍ଷା ଏବଂ ସାକ୍ଷରତା ବିଭାଗର ସଚିବ, ଶିକ୍ଷା ଏବଂ ଦକ୍ଷତା ବିକାଶ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଏନ୍ସିଇଆର୍ଟିର ଅଧିକାରୀମାନେ ମଧ୍ୟ ଯୋଗଦେବେ। 2 ଦିନ ଧରି ସମଗ୍ର ଶିକ୍ଷା ଏବଂ ସ୍କୁଲ ଶିକ୍ଷାର ଯୋଜନା ଉପରେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ଅକ୍ଟୋବର 2020 କ୍ୟାବିନେଟ୍ରେ ଷ୍ଟାର୍ସ ପ୍ରକଳ୍ପକୁ ଅନୁମୋଦନ ଦେଇଥିଲେ। ରାଷ୍ଟ୍ରୀୟ ଶିକ୍ଷାନୀତିରେ ଥିବା ଉଦ୍ଦେଶ୍ୟ ସହିତ ଷ୍ଟାର୍ସ ପ୍ରକଳ୍ପର ଉପକ୍ରମଗୁଡ଼ିକ ଯୋଡ଼ି ହୋଇଛି। ଭୁବନେଶ୍ୱରରେ ଏଭଳି ବୈଠକ ପ୍ରଥମ ଥର ପାଇଁ ହେବା ପାଇଁ ଯାଉଛି। ଜାତୀୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଭୁବନେଶ୍ୱର କିନ୍ନର ସମାଜସେବୀ ସାଧନା ମିଶ୍ର ଥାର୍ଡ ଜେଣ୍ଡର ଆଇକନ୍ ଭାବରେ ନିଯୁକ୍ତି ପାଇଛନ୍ତି। ନିର୍ବାଚନ ଆୟୋଗଙ୍କ Systematic Voters Education and Electronics Participation Programme ବା SVEEP ଅଧୀନରେ ତୃତୀୟ ଲିଙ୍ଗ ଆଇକନ୍ ଭାବରେ ସାଧନା ମିଶ୍ରଙ୍କୁ ଏହି ସମ୍ମାନଜନକ ନିଯୁକ୍ତି ଦିଆଯାଇଛି। ଗୋଟିଏ ଗୋଟିଏ ଭୋଟ କେତେ ମୂଲ୍ୟବାନ, ଏନେଇ ଭୋଟରଙ୍କୁ ସଚେତନ କରାଇବେ ସାଧନା। ସେ ଉଭୟ ଜାତୀୟ ଏବଂ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଇଁ ସଚେତନତା ଅଭିଯାନରେ ସକ୍ରିୟ ଭାବରେ ସାମିଲ ହେବେ।
କିନ୍ନରଙ୍କୁ ତୃତୀୟ ଲିଙ୍ଗର ମାନ୍ୟତା ମିଳିବା ପରେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାରେ ସାମିଲ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛନ୍ତି। ଏଥିପାଇଁ ସେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଭଳି ନିଯୁକ୍ତି ପାଇବା ପରେ ସମାଜ ପ୍ରତି ତାଙ୍କର ଦାୟିତ୍ୱ ବଢ଼ିଯାଇଥିବା ବେଳେ ଏହାକୁ ସେ ସୁଚାରୁ ରୂପରେ ସମ୍ପାଦନ କରିବେ ବୋଲି ଆଶା ରଖିଛନ୍ତି।
ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ହେବ ଏବଂ ଦୀର୍ଘ 20 ବର୍ଷର ଯେଉଁ ଲଢ଼େଇ ଥିଲା ବା ଆପଣମାନଙ୍କ ସାଥ ହଉ ବା ସରକାରଙ୍କର ହଉ, ଯେଉଁଥିରେ ଆମେ କହୁଥିଲୁ କି ଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା, ଏହା ଏକ ମୁଖ୍ୟ ପଦକ୍ଷେପ ହେବ। କାହିଁକିନା ସବୁଠୁ ବଡ଼ ଜିନିଷ ଥାଏ, ମୁଁ ସର୍ବପ୍ରଥମେ ଭାରତର ଏକ ନାଗରିକ, ଜାତି ବର୍ଣ୍ଣ ନିର୍ବିଶେଷରେ ବା ଲିଙ୍ଗ ନିର୍ବିଶେଷରେ ପ୍ରଥମେ ମୋତେ ଗୋଟେ ମଣିଷ ହିସାବରେ ସୁଯୋଗ ଦିଆଯାଉ ଏବଂ ଏଇ ପ୍ଲାଟଫର୍ମଟି ନିଶ୍ଚିତ ଭାବରେ ଗୋଟେ ଗର୍ବ ଅନୁଭବ କରାଇବ ପ୍ରତ୍ୟେକଟି ଲୋକଙ୍କୁ କି ମୁଁ ମଧ୍ୟ ଜଣେ ମଣିଷ ଏବଂ ସର୍ବୋପରି ଆପଣମାନଙ୍କ ପ୍ରତି ସମ୍ମାନ।
ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି 2023 ପାଇଁ ପ୍ରସ୍ତୁତି ବୈଠକ। କମିଶନରେଟ୍ ପୋଲିସ, ବିଏମ୍ସି, ରାଜନୈତିକ ଦଳ, ସ୍ଥାନୀୟ କର୍ପୋରେଟରଙ୍କ ସମେତ ବ୍ରାହ୍ମଣ ନିଯୋଗ, ବଡୁ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗକୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ରାତି 10ଟା ସୁଦ୍ଧା ମହାଦୀପ ଉଠିବା ନେଇ ବୈଠକରେ ହୋଇଛି ଆଲୋଚନା। ଏନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଛି କମିଶନରେଟ୍ ପୋଲିସ ଏବଂ ପ୍ରଶାସନ। ଭିଡ଼କୁ ନଜରରେ ରଖି ପାର୍କିଂ, ବାରିକେଡ୍, ମନ୍ଦିର ପ୍ରବେଶ ନେଇ ଗେଟ୍ ଏବଂ ମୋବାଇଲ ଟଏଲେଟ୍ ଉପରେ ଗୁରୁତ୍ୱ ଦିଆଯାଇଛି। ମହାଦୀପ ଉଠିବା ପରେ ଟ୍ରାଫିକ୍, ଲୋକଙ୍କ ସୁରକ୍ଷା ଉପରେ ରହିବ ପୋଲିସର ନଜର। ସୁରକ୍ଷା ପାଇଁ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଶିବରାତ୍ର ପୂର୍ବଦିନ ସୁରକ୍ଷା ଏବଂ ପୋଲିସ କର୍ମଚାରୀଙ୍କ ଦାୟିତ୍ୱ ନେଇ ପୋଲିସ ପକ୍ଷରୁ ସମୀକ୍ଷା କରାଯିବ। ଏହା ସହିତ ଚଳିତ ବର୍ଷ ପ୍ରବଳ ଭିଡ଼ ହେବାକୁ ଥିବା ଅନୁମାନ କରାଯାଉଥିବା ବେଳେ ଭଜନ ସମାରୋହ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିରେ ଯୋଗଦେବେ ବମ୍ବେ କଳାକାର ବାବୁଲ ସୁପ୍ରିୟୋ ଏବଂ ଅନୁରାଧା ପଡୁଆଲ ସାଜିବେ ମୁଖ୍ୟ ଆକର୍ଷଣ। ଅନ୍ୟପଟେ ବହୁ ସମସ୍ୟା ଘେରରେ ଲିଙ୍ଗରାଜ ମନ୍ଦିର ଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛି ବ୍ରାହ୍ମଣ ନିଯୋଗ।
ପ୍ରଶାସନିକ ସ୍ତରରେ କିଛି କାର୍ଯ୍ୟର କରିବାର ଆବଶ୍ୟକତା ରହିଛି। ସେ ଗରମ ଦିନରେ ପାଣିଠୁ ଆରମ୍ଭ କରି ଆପଣଙ୍କର ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ଟଏଲେଟ୍ ବ୍ୟବସ୍ଥା ଇତ୍ୟାଦି ଇତ୍ୟାଦି ସବୁ ବିଷୟରେ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଲା। ଯେଉଁ କଥାଟି କହିଲେ, ଆମର ଜାଗର ଯାତ୍ରା ପାଇଁ ଯେଉଁ ଭିଡ଼କୁ ଆଖି ଆଗରେ ରଖି ନିର୍ଦ୍ଦିଷ୍ଟ ପାର୍କିଂ ଲଟ୍ କରାହେଇଛି।
10ଟା ବେଳେ ମହାଦୀପ ଉଠିବ ଆନନ୍ଦ ଉଲ୍ଲାସରେ। ଏଠି ବମ୍ବେ ଆର୍ଟିଷ୍ଟ ଆସିବେ, ଗୀତ ଶୁଣିବ।
ଇଏ ହେଉଛି ବାବା ଲିଙ୍ଗରାଜଙ୍କର ଜାଗର ଯାତ୍ରା। ତାଙ୍କ ଇଚ୍ଛା, ସେ ଯେତେବେଳେ ଚାହିଁବେ ସେତେବେଳେ ମହାଦୀପ ଉଠିବ। ସହଯୋଗ ତ ସମସ୍ତେ କରିଆସନ୍ତି, କରିବେ। ମୁଁ ମଧ୍ୟ କହୁଛି ସହଯୋଗ କରିବି, କିନ୍ତୁ ସବୁ ଲିଙ୍ଗରାଜଙ୍କ ହାତରେ। ମହାଦୀପ ରାତି 10ଟାରୁ ଉଠିବ କି ରାତି 1ଟାରୁ ଉଠିବ ସେ କଥା ମୁଁ କହିପାରିବିନି।
ମହାଶିବରାତ୍ରିରେ ବହୁ ଦର୍ଶକଙ୍କ ସମାଗମ ହୋଇଥାଏ। କିଭଳି ଭାବରେ ସୁଚାରୁ ରୂପେ ପାଳନ କରାଯିବ, ବିଶେଷ ଭାବରେ ଯେଉଁ ଭକ୍ତ ଆସନ୍ତି ବେଶୀ ସେ ଉଠିଲା ଟଏଲେଟ୍ କଥାଟା, କେଉଁଠି କିଏ ଟଏଲେଟ୍ ଯିବ ସେଥିପାଇଁ ସୁବନ୍ଦୋବସ୍ତ ହେବା ଦରକାର। ଏବଂ ଖରା, ଫେବୃଆରୀ ମାସରେ ମଧ୍ୟ ଖରା ଟାଣ ହେଲାଣି, ସେଥିପାଇଁ ସକାଳୁ ଯେଉଁ ଭକ୍ତମାନେ ଲମ୍ବା ଲାଇନ୍ କରିକି ଆସନ୍ତି, କିଭଳି ଭାବରେ ଲାଇନ୍ରେ ପାଣିର ବ୍ୟବସ୍ଥା ରହିବା ଦରକାର।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଦିନେ ନୁହେଁ କି ମାସେ ନୁହେଁ, ପ୍ରାୟ ଦେଢ଼ ବର୍ଷ ଧରି ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ପୁରୀ ଜିଲ୍ଲା ବଳଙ୍ଗା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତର ଅଭାବ ଯୋଗୁଁ ରୋଗୀ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏହି ମେଡିକାଲ ଉପରେ ତିନିଟି ବ୍ଲକର ଲୋକେ ନିର୍ଭର କରୁଥିବା ବେଳେ ଡାକ୍ତର ଅଭାବ ଯୋଗୁଁ ରୋଗୀଙ୍କୁ ଭୁବନେଶ୍ୱର ଏବଂ ପୁରୀ ରେଫର କରାଯାଉଥିବା ଅଭିଯୋଗ ହୋଇଛି।
ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ବଳଙ୍ଗା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର। ବର୍ଷ ବର୍ଷ ଧରି ଡାକ୍ତରଖାନାରେ ଡାକ୍ତର ନଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ମେଡିକାଲ ଉପରେ ସତ୍ୟବାଦୀ ଓ ପିପିଲି ବ୍ଲକର ଏକାଧିକ ଗାଁର ଲୋକେ ନିର୍ଭର କରୁଛନ୍ତି। ହେଲେ ଡାକ୍ତର ଅଭାବ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସାମାନ୍ୟ ରୋଗ ପାଇଁ ବି ରୋଗୀଙ୍କୁ ରେଫର କରାଯାଉଛି। ମଧ୍ୟାହ୍ନ 12ଟା ପରେ ଡାକ୍ତରଖାନାରେ ତାଲା ଝୁଲୁଥିବାରୁ ଏହା ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଉଛି। କେବଳ ଏତିକି ନୁହେଁ, ନିରାମୟ ଯୋଜନା ଏଠାରେ କାର୍ଯ୍ୟକାରୀ ହୋଇନଥିବା ବେଳେ ଆମ୍ବୁଲାନ୍ସ ସୁବିଧାରୁ ମଧ୍ୟ ଲୋକେ ବଞ୍ଚିତ ହେଉଛନ୍ତି। ଫାର୍ମାସିଷ୍ଟ ଅନୁପସ୍ଥିତ ରହିଲେ ମେଡିକାଲରେ ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଉଛି।
ଦୀର୍ଘ 15 ବର୍ଷ ହେଇଗଲା, ଏଠି ଡାକ୍ତର ବହୁତ ଅସୁବିଧା ରହୁଛନ୍ତି, ଡାକ୍ତର ରହୁନାହାନ୍ତି। ଯିଏ ଆସିଲା ଜଣେ ଫାର୍ମାସିଷ୍ଟ, ସେ କ'ଣ କରିପାରିବେ? ଫାର୍ମାସିଷ୍ଟର ଦାୟିତ୍ୱ ହେଉଛି ସେ ଔଷଧ ବିତରଣ କରିବେ। ଏଠି ନିହାତି ଦରକାର ଯୋଡ଼ିଏ ଡକ୍ଟର ହେଲେ ବି ଆବଶ୍ୟକତା ଅଛି ଏଠିକି, କିନ୍ତୁ ଗୋଟେ ହେଲେ ବି ଦରକାର।
ଯୋଉ ବଳଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଏହାକୁ କେମିତି ଉନ୍ନତିକରଣ କରାଯିବ, ଏଠାରେ 24 ଘଣ୍ଟିଆ ଡାକ୍ତରୀ ସେବା ଯୋଗାଇ ଦେବା, ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ଏବଂ 24 ଘଣ୍ଟିଆ ନିରାମୟ ସେବା ଯୋଗାଇ ଦେବା। ଆଉ ଯଦି ଆଗାମୀ ଦିନରେ ଆର କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ବଳଙ୍ଗାର ଜନସାଧାରଣ ଏବଂ ସଂଗଠନ ତରଫରୁ ଏକ ତୀବ୍ରତର ଆନ୍ଦୋଳନ କରାଯିବ।
କେହି ଟୋଟାଲ ରହୁନାହାନ୍ତି ଏଠି, ଡକ୍ଟର ନାହାନ୍ତି କି ନର୍ସ ନାହାନ୍ତି କି ଗୋଡ଼ ହାତ ଖଣ୍ଡିଆ ହେଇଗଲେ ବ୍ୟାଣ୍ଡେଜ କରିବାକୁ କେହି ନାହାନ୍ତି। ରେଫର କରିଦେଉଛନ୍ତି, ପୁରୀ ଯାଅ, ନହେଲେ ସାକ୍ଷୀଗୋପାଳ ଯାଅ, ନହେଲେ କଟକ ଯାଅ, ନହେଲେ ଭୁବନେଶ୍ୱର ଯାଅ। ଏଥିପାଇଁ ଡାକ୍ତର କେହି ଟୋଟାଲ ରହୁନାହାନ୍ତି। ସଞ୍ଜ ବେଳେ କାଉ କୁଆଇ କେହି ଗୋଟେ ମିଳୁନାହାନ୍ତି, ଏଠି ଦେଖିବାକୁ ପାଉନାହାନ୍ତି।
ସମସ୍ୟାର ସମାଧାନ ପାଇଁ ଲୋକେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ ଏଥିରେ କୌଣସି ସୁଫଳ ମିଳୁନି। ରୋଗୀ ସେବା ପାଇଁ ତୁରନ୍ତ ଡାକ୍ତର ନିଯୁକ୍ତି କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଲୋକେ ଧମକ ଦେଇଛନ୍ତି।
ସବୁ ପ୍ରକାର ଡିମାଣ୍ଡ ଏଠି ଆବଶ୍ୟକ ଅନୁଯାୟୀ ଡାକ୍ତର, ନର୍ସ ଏବଂ ଅପେକ୍ଷାଳୟ, ତାପରେ ଶୌଚାଳୟ, ତାପରେ ଆଶୁ ଚିକିତ୍ସା ପାଇଁ ଉନ୍ନତ ଧରଣର ଯନ୍ତ୍ରପାତି ଏବଂ ଷ୍ଟାଫ୍ ରହିବା ପାଇଁ ଉନ୍ନତ ଧରଣର ଘରର ମରାମତି, ଏଇସବୁ ଦାବି ଆମର ରହିଛି। ଯଦି ଏ ଦାବି ପ୍ରଶାସନ ଆମଠୁ ନ ଶୁଣେ, ତାହେଲେ ନିକଟ ଭବିଷ୍ୟତରେ ଏକ ଭୟଙ୍କର ଜନ ଆନ୍ଦୋଳନ ହେବ।
ଘର ଦେଖନ୍ତୁ, ଏପଟେ ଡକ୍ଟରଙ୍କର କ୍ୱାର୍ଟର ଆଉ ଫାର୍ମାସିଷ୍ଟ କ୍ୱାର୍ଟର ଏଭଳିଆ। ଏଇ କ୍ୱାର୍ଟରରେ ସାପ ରହୁଛି, ଲୋକମାନଙ୍କର ଯୋଉ ମଦ୍ୟପ ଲୋକ ଆସୁଛନ୍ତି, କୋଉ ଡକ୍ଟରଙ୍କ ସୁରକ୍ଷା ନୁହେଁ ନା ଏଠି। ଯଦି ବି କୋଉ ଡକ୍ଟର ବି ରୁହନ୍ତି, ତାଙ୍କର ଏଠି ପ୍ରୋଟେକ୍ସନ ନାହିଁ। ତ ଡକ୍ଟର ରହିବେ ବି କେମିତି? ନିହାତି ଆଗ ଷ୍ଟାଫ ଦରକାର, ଦ୍ୱିତୀୟ ହେଉଛି ଆମର କ୍ୱାର୍ଟର ବି ଦରକାର।
ପୁରୀ ବଳଙ୍ଗାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
News Flash presented by Safed Detergent Powder.
More choice, more Safed, more Safed.
News Flash presented by Safed Detergent Powder.
More choice, more Safed, more Safed.
News Flash presented by Safed Detergent Powder.
More choice, more Safed, more Safed.
ଭୁବନେଶ୍ୱରରେ ସ୍ୱେଚ୍ଛାସେବୀ ସଂଗଠନ ଜୟ ଓଡ଼ିଶା, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଏବଂ କମିଶନରେଟ୍ ପୋଲିସ ମିଳିତ ଭାବରେ ସଡ଼କ ସୁରକ୍ଷା ସଚେତନତା କରିଛନ୍ତି। ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଲୋକଙ୍କୁ ସଡ଼କ ସୁରକ୍ଷା ନିୟମ ପାଳନ କରିବା ପାଇଁ ନିଆରା ଢଙ୍ଗରେ ସଚେତନ କରିଥିଲେ ଜୟ ଓଡ଼ିଶା ସଦସ୍ୟ। ମୃତ୍ୟୁଦେବ ଯମରାଜଙ୍କ ବେଶ ଧାରଣ କରି ଟ୍ରାଫିକ୍ ପୋଷ୍ଟ ନିକଟରେ ଉପସ୍ଥିତ ରହି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଚାଳକମାନଙ୍କୁ ସଡ଼କ ସୁରକ୍ଷା ନିୟମ ସମ୍ପର୍କରେ ଅବଗତ କରାଇଛନ୍ତି। ଏହା ସହିତ ଟ୍ରାଫିକ୍ ନିୟମ ଉଲ୍ଲେଖ ଥିବା ଲିଫଲେଟ୍ ମଧ୍ୟ ବାଣ୍ଟିଥିଲେ। ସେହିଭଳି ଟ୍ରାଫିକ୍ ନିୟମ ପାଳନ କରୁଥିବା ଚାଳକଙ୍କୁ ଉପହାର ସ୍ୱରୂପ ଚକୋଲେଟ୍ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜୟ ଓଡ଼ିଶା ସଭାପତି କହିଥିଲେ କି ଅଧିକାଂଶ ଲୋକ ନିୟମ ମାନି ଗାଡ଼ି ଚାଳନା କରୁଛନ୍ତି।
ହେଲେ କିଛି ଲୋକ ଏହି ନିୟମକୁ ଅଣଦେଖା କରୁଛନ୍ତି। ତେଣୁ ସମସ୍ତଙ୍କୁ ଟ୍ରାଫିକ୍ ନିୟମ ମାନିବା ନେଇ ସଚେତନ କରାଇବା ପାଇଁ ଏହା ହେଉଛି ଏକ ପ୍ରୟାସ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପଥରପୁଞ୍ଜି ଗାଁରେ କିଡନୀ ରୋଗ ଆତଙ୍କ। ପ୍ରତିବର୍ଷ ଯାଉଛି ଏକାଧିକ ଲୋକଙ୍କ ଜୀବନ। ବର୍ତ୍ତମାନ ସୁଦ୍ଧା 8 ଜଣ ପ୍ରାଣ ହରାଇଥିବା ବେଳେ ଏକାଧିକ ଲୋକ ଏବେ ବି ଅସୁସ୍ଥ ହୋଇ ଚିକିତ୍ସାଧୀନ ଅଛନ୍ତି। ରୋଗକୁ ନେଇ ଗାଁରେ ଭୟର ବାତାବରଣ ଦେଖାଦେଇଛି। ସେପଟେ ରୋଗ ବ୍ୟାପିବାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ବି କ୍ରସର ଗୁଣ୍ଡରୁ ଏହା ବ୍ୟାପୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ଏ ହେଉଛି ଶେରଗଡ଼ ବ୍ଲକର ପଥରପୁଞ୍ଜି ଗାଁ। ଗ୍ରାମରେ ଶତାଧିକ ଲୋକ ବସବାସ କରୁଥିବା ବେଳେ ଗଲା କିଛି ବର୍ଷ ହେବ ଗ୍ରାମବାସୀଙ୍କୁ ଘାରିଛି କିଡନୀ ରୋଗ ଭୟ। ବର୍ତ୍ତମାନ ସୁଦ୍ଧା ଏଥିରେ ପ୍ରାୟ 8 ଜଣ ପ୍ରାଣ ହରାଇଲେଣି। ଏବେ ବି ଏକାଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ କାହିଁକି ଗାଁରେ କିଡନୀ ରୋଗ ବ୍ୟାପୁଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କିଛି ଲୋକ ଦୂଷିତ ପାଣି ଯୋଗୁଁ ରୋଗ ବ୍ୟାପୁଥିବା କହିଛନ୍ତି। କିଛି ଲୋକ ନିକଟରେ କ୍ରସର ଥିବାରୁ ସେଥିରୁ ନିର୍ଗତ ଧୂସରରୁ ଏହି ରୋଗ ବ୍ୟାପୁଥିବା କହିଛନ୍ତି।
ଆମ ଗାଁରେ ବର୍ତ୍ତମାନ ସୁଦ୍ଧା ମିନିମମ୍ 8-10 ଜଣ ମଲେଣି, ଆଉ ବର୍ତ୍ତମାନ ପେସେଣ୍ଟ ଅଛନ୍ତି 8 ଜଣ ଖଣ୍ଡେ ଅଛନ୍ତି। ଆମର ସ୍ୱାସ୍ଥ୍ୟ ବିଭାଗକୁ ଆମେ କମ୍ପ୍ଲେନ୍ ଦେଲୁ, ସେ ଆସିଲେ ପାଣି ଟେଷ୍ଟ କଲେ। ଆଉ ବାହାରି ଶୁଣାମୁଣା ଲୋକ କହୁଛନ୍ତି କେତେ କ୍ରସରର ଡଷ୍ଟ ଯୋଗୁଁ ଏମିତି ହୁଏ, ଏହା ବି ପ୍ରୋବ୍ଲେମ୍ ଅଛି ବୋଲି ବାହାରି ଲୋକରୁ ଶୁଣାମୁଣା, କିନ୍ତୁ ପ୍ରପର ରିଜନ୍ କ'ଣ ଆମେ ବି କହିପାରୁନୁ।
ଲୋକ ମନେଣି ଅସୁସ୍ଥ ହେଇକିରି 15-20 ଲୋକ ବର୍ତ୍ତମାନ ଅଛନ୍ତି। ନାଇଁ, ଜ୍ୱର ହେଉଛି, ତାଙ୍କ ଗୋଡ଼ ହାତ କାଟୁଛି ବୋଲି କହୁଛନ୍ତି। ଏ ରୋଗ ତ ବଡ଼ ଭୟଙ୍କର, ଆମକୁ ଭୟ ବି ଅଧିକ ଲାଗୁଛି।
ଗତ କିଛି ବର୍ଷ ହେବ ଗାଁରେ କିଡନୀ ରୋଗ ବ୍ୟାପିବାରେ ଲାଗିଛି। ଏହାର ନିରାକରଣ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଗ୍ରାମବାସୀଙ୍କ ଅଭିଯୋଗ ପରେ ଗ୍ରାମ ନିକଟରେ ଥିବା 2ଟି କ୍ରସରକୁ ଆମେ ଯାଇଥିଲୁ, ଯାହାର ପ୍ରଭାବ ଆମେ ଦେଖିଥିଲୁ। କ୍ରସର ପାଖରେ ଥିବା ଗଛ ଧୂସରରେ ପୋତି ହୋଇଯାଇଛି। ଗଛପତ୍ର ପଥର ଗୁଣ୍ଡରେ ପରିପୂର୍ଣ୍ଣ ହୋଇଯାଇଥିବା ବେଳେ ଆଖପାଖ ଅଞ୍ଚଳ ମଧ୍ୟ ଦୂଷିତ ହୋଇ ରହିଛି। ସେପଟେ ଘଟଣା ସମ୍ପର୍କରେ ଶେରଗଡ଼ ତହସିଲଦାରଙ୍କ ନଜରକୁ ଅଣାଯିବା ପରେ ଏନେଇ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଯାହା ଆମେ ଅନୁଭବ କରୁଛୁ, ପାଣି ତ ପରୀକ୍ଷା କଲୁ, କିଛି ତ ତାର ରିପୋର୍ଟ ସବୁ ଭଲ ଅଛି। ଯାହା ଅନୁଭବ କରୁଛୁ ଆମେ, ସେ କେବଳ ସେ ଯେଉଁ କ୍ରସର ଧୂଳି ଧୂସର ଯୋଗୁଁ ହିଁ ପରିବେଶ ଦୂଷିତ ହେଉଛି।
ମୁଁ ମୋର ଯେତିକି ଅଛନ୍ତି ଲୋକାଲ RI କିମ୍ବା ସୁପରଭାଇଜର, ତାଙ୍କୁ ଗୋଟେ ଟିମ୍ଟା କରି ତାର ଖବରଟା ନେବି, ଦେଖିବି ସେମାନେ ସବୁ ନିୟମ ଅନୁସାରେ କରୁଛନ୍ତି ନା ନାହିଁ। ତାପରେ ରିପୋର୍ଟ ପାଇଲା ପରେ ସ୍ଥାନୀୟ ଯିଏ BDO ଅଛନ୍ତି କି ଲୋକାଲ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ମିଟିଂଟା କରି ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗଞ୍ଜାମ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଢାବା ଫ୍ରିଜରରୁ ମିଳିଲା ମହିଳାଙ୍କ ମୃତଦେହ। ଦିଲ୍ଲୀ ନଜଫଗଡ଼ରେ ଏକ ଢାବା ଫ୍ରିଜରରୁ ଜଣେ 25 ବର୍ଷୀୟ ମହିଳାଙ୍କ ମୃତଦେହ ମିଳିଛି। ପୋଲିସ ଢାବା ମାଲିକ ସାହିଲ ଗେହଲଟକୁ ଗିରଫ କରିଛି। ଦିଲ୍ଲୀ ଉତ୍ତମନଗରର ଏହି ମହିଳା ଏବଂ ଢାବା ମାଲିକ ସାହିଲ ଗେହଲଟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ସାହିଲ ଅନ୍ୟତ୍ର ବିବାହ କରିବା ପାଇଁ ସ୍ଥିର କରିଥିଲା। ଏକଥା ଜାଣିବା ପରେ ସମ୍ପୃକ୍ତ ମହିଳାଙ୍କର ସାହିଲଙ୍କ ସହିତ ଯୁକ୍ତିତର୍କ ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ସାହିଲ ତାଙ୍କୁ ହତ୍ୟା କରିଥିବା ପୋଲିସ କହୁଛି। 2-3 ଦିନ ତଳେ ହତ୍ୟାକାଣ୍ଡ ଘଟିଥିବା ପୋଲିସ ଅନୁମାନ କରୁଛି। ପୋଲିସ ମୃତଦେହର ବ୍ୟବଚ୍ଛେଦ କରାଇ ତଦନ୍ତ ଆରମ୍ଭ କରିଛି। ଏୟାରବସ୍ ଠାରୁ 250ଟି ଏୟାରକ୍ରାଫ୍ଟ କିଣିବ ଏୟାର ଇଣ୍ଡିଆ। ଇତିହାସରେ ଏହା ସବୁଠାରୁ ବଡ଼ ଚୁକ୍ତି ବୋଲି ଫ୍ରାନ୍ସର ବିମାନ ନିର୍ମାଣକାରୀ କମ୍ପାନୀ ଏୟାରବସ୍ ପକ୍ଷରୁ କୁହାଯାଇଛି। 40ଟି A350 ଏବଂ 210ଟି A320 aircraft କିଣିବ ଏୟାର ଇଣ୍ଡିଆ। ଟାଟା ଗ୍ରୁପର ଏୟାର ଇଣ୍ଡିଆ ଏବଂ ଏୟାରବସ୍ ମଧ୍ୟରେ $100 ବିଲିୟନ ଚୁକ୍ତି ହୋଇଛି। 470ଟି ବିମାନ କିଣିବା ପାଇଁ ହୋଇଥିବା ଚୁକ୍ତି ମଧ୍ୟରେ ଏହି 250 ଏୟାରକ୍ରାଫ୍ଟ ରହିଛି। 470ରୁ 220ଟି ବୋଇଂ ବିମାନ କିଣିବ ଏୟାର ଇଣ୍ଡିଆ। ଚୁକ୍ତି ବାବଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଟାଟା ଗ୍ରୁପ୍ ଅଧ୍ୟକ୍ଷ ରତନ ଟାଟା ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ଭିଡ଼ିଓ କନଫରେନ୍ସରେ କଥା ହୋଇଥିଲେ ଏୟାରବସ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଗୁଇଲାଉମ୍ ଫୌରି। ଆଗାମୀ 15 ବର୍ଷରେ ଭାରତ 2500 ଏୟାରକ୍ରାଫ୍ଟ ଆବଶ୍ୟକ କରିବ ଏବଂ ବିମାନ ଚଳାଚଳ କ୍ଷେତ୍ରରେ ବିଶ୍ୱରେ ତୃତୀୟ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
भारत और फ्रांस के गहराते संबंधों के साथ साथ भारत के सिविल एविएशन सेक्टर की सफलताओं और आकांक्षाओं को भी दर्शाती है। आज हमारा सिविल एविएशन सेक्टर भारत के विकास का अभिन्न हिस्सा है। सिविल एविएशन को मजबूत करना हमारी नेशनल इंफ्रास्ट्रक्चर स्ट्रेटेजी का एक महत्वपूर्ण पहलू है। पिछले 8 वर्षों में भारत में हवाई अड्डों की संख्या 74 से उछलकर 147 हो गई है।
ଥମିଲା ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ପ୍ରଚାର। ଦିନକ ପରେ ଭୋଟ ଦେବ ତ୍ରିପୁରା। ଶେଷ ଦିନରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଥିଲେ ମୁଖ୍ୟମନ୍ତ୍ରୀ ମାଣିକ ଶାହ। କେବଳ ବିଜେପି ହିଁ ଏଠି ଏକମାତ୍ର ବିକଳ୍ପ। ଲୋକଙ୍କ ବିଶ୍ୱାସ, ଭଲ ପାଇବା ଏବଂ ଆଶୀର୍ବାଦ ପୁଣି ଥରେ ବିଜେପି ଉପରେ ରହିଛି। ପୂର୍ବାପେକ୍ଷା ଅଧିକ ଆସନରେ ବିଜେପି ବାଜିମାତ କରିବ ବୋଲି କହିଛନ୍ତି ମାଣିକ ଶାହ। ତ୍ରିପୁରାରେ ବିରୋଧୀ ଦୂର ଦୂର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉନାହାନ୍ତି, ବିଜେପି ଏକମାତ୍ର ବିକଳ୍ପ ଭାବରେ ଉଭା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତ୍ରିପୁରାର 60 ଆସନରୁ ବିଜେପି 55ଟି ଲଢ଼ୁଥିବା ବେଳେ ବାକି 5ଟି ଆସନ ସହଯୋଗୀ ଆଇପିଏଫ୍ଟିକୁ ଛାଡ଼ିଛି। 35 ବର୍ଷର ବାମଦୁର୍ଗକୁ ଭାଙ୍ଗି 2018ରେ ଏଠାରେ ବିଜେପି ସରକାର ଗଢ଼ିଥିଲା। ଆଉ ଏଥର ମଧ୍ୟ ଦଳ ନିଶ୍ଚିତ ବିଜୟ ହାସଲ କରିବ ବୋଲି ଜୋର ଦେଇଛନ୍ତି ଦଳୀୟ ନେତା। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରଚାର କରିଥିଲେ। ହେଲେ ମୁଖ୍ୟ ବିରୋଧୀ ବାମ ଦଳ ଏବଂ କଂଗ୍ରେସ ପକ୍ଷରୁ କୌଣସି ବଡ଼ ନେତା ଏଥର ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି। ସେହିଭଳି ଟିଏମ୍ସି ଏବଂ ତ୍ରିପୁରା ମୋଥା ପାର୍ଟି ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ଆସନ୍ତା 16 ତାରିଖରେ ହେବ ଭୋଟିଂ, ମାର୍ଚ୍ଚ 2 ତାରିଖରେ ଆସିବ ଫଳାଫଳ। 35,000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ହଜାର ହଜାର ଲୋକେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। 53 ଲକ୍ଷରୁ ଅଧିକ ଲୋକେ ବେସାହାରା ହୋଇଛନ୍ତି। ଭଗ୍ନସ୍ତୂପ ପାଲଟି ଯାଇଛି ବଡ଼ ବଡ଼ ସହର। ତୁର୍କୀ ଏବଂ ସିରିଆରେ ଭୂକମ୍ପ ପରେ ଏବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ସଭିଙ୍କୁ ଆନ୍ଦୋଳିତ କରୁଛି। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ କ୍ଷତି କରିଛି ଭୂକମ୍ପ। ପ୍ରାକୃତିକ ବିପର୍ଯ୍ୟୟର 8 ଦିନ ପରେ ବି ମାଟି ତଳେ ଚାପି ହୋଇ ରହିଛନ୍ତି ହଜାର ହଜାର ଲୋକ। ତୁର୍କୀ ଏବଂ ସିରିଆରେ ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଶତାଧିକ ଲୋକଙ୍କୁ ଜୀବନ୍ତ ଉଦ୍ଧାର କରିଛନ୍ତି ରେସ୍କ୍ୟୁ ଟିମ୍। ହଜାର ହଜାର ଲୋକଙ୍କର ଏବେ ବି ପତ୍ତା ମିଳୁନି। 7 ଦିନ ପରେ ବି ତୁର୍କୀ ସିରିଆ ଭୂକମ୍ପର ତଥାପି ଟଳିନି ବିପଦ। ତୁର୍କୀର 2000 ବର୍ଷ ପୁରୁଣା ଏକ ପର୍ଯ୍ୟଟନସ୍ଥଳୀ ପ୍ରଭାବିତ ହୋଇଛି। ପୂର୍ବରୁ ଅନେକ ଲୋକ ଏହାକୁ ଦେଖିବା ପାଇଁ ଆସୁଥିବା ବେଳେ ଏବେ ସେଠାରେ ଖାଁ ଖାଁ। ତୁର୍କୀରେ ଗ୍ରାଉଣ୍ଡ ଜିରୋରେ ଭାରତୀୟ ସେନାର ଅପରେସନ ଦୋସ୍ତ ଜାରି ରହିଛି। ତୁର୍କୀରେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛି ଭାରତୀୟ ସେନା। ଏନ୍ଡିଆର୍ଏଫ୍ ଦ୍ୱାରା ଜାରି ରହିଥିବା ଅପରେସନ ଦୋସ୍ତରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ସହିତ ମେଡିକାଲ ସେବା ଯୋଗାଇ ଦିଆଯାଉଛି। ଭାରତ ପକ୍ଷରୁ ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ମଧ୍ୟ ଖୋଲାଯାଇଛି।
Another history Hittite and 80, I think earthquake 72 and breaking castle. Oh, I need very, very sorry. Okay.